କାର୍ତ୍ତିକ ମାସ ପରି ପବିତ୍ର ମାଘ ମାସରେ ମୁମ୍ବାଇର ବିଭିନ୍ନ ସ୍ଥାନରେ ଅଷ୍ଟପ୍ରହରୀ, ଚାରି ପ୍ରହର ଏବଂ ହରିନାମ ସଂକୀର୍ତ୍ତନ ଧୁମଧାମରେ ପାଳନ କରାଯାଉଛି। ମୁମ୍ବାଇରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ଓଡ଼ିଆ ସଂସ୍କୃତି ପ୍ରଥା ଅନୁଯାୟୀ ଓଡ଼ିଶା ବାହାରେ ରହୁଥିଲେ ମଧ୍ୟ ଏହିସବୁ ପାଳନ କରୁଛନ୍ତି। ଉତ୍କଳ ସେବା ସଂଘ ପକ୍ଷରୁ ମୁଲୁଣ୍ଡର ଇନ୍ଦିରାନଗର ସ୍ଥିତ ବ୍ରହ୍ମାଣ୍ଡେଶ୍ୱର ମନ୍ଦିରଠାରେ ଚଳିତ ବର୍ଷ ଚାରିପ୍ରହର ହରିନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ରଞ୍ଜନ ଗୌଡ଼, ଉପସଭାପତି ସୁଭାଷ ଗୌଡ଼, ସମ୍ପାଦକ ସୁରଜ ସାହୁ, ସହସମ୍ପାଦକ ସଞ୍ଜୟ ସାହୁ ଓ କୋଷାଧ୍ୟକ୍ଷ ଶଙ୍କର ପାଢ଼ୀ ପ୍ରମୁଖ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁମ୍ବାଇର ବିଭିନ୍ନ ସ୍ଥାନରୁ ପ୍ରବାସୀ ଓଡ଼ିଆମାନେ ଯୋଗ ଦେଇଥିଲେ। ପ୍ରବାସୀ ଓଡ଼ିଆଙ୍କ ସମେତ କିଛି ସ୍ଥାନୀୟ ରାଜନେତା ମଧ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ଏମ୍ଏଲ୍ସି ପ୍ରବକ୍ତା ଚରଣ ସିଂ ସାପ୍ରା, ଜିଲ୍ଲା କଂଗ୍ରେସ ସଭାପତି ଆବ୍ରାହିମ ରୟମାନି, କଂଗ୍ରେସ କାର୍ଯ୍ୟକାରୀ ସଭାପତି ଉତ୍ତମ ଗିଟେ, ସ୍ଥାନୀୟ ରାଜନେତା ହେମନ୍ତ ବାପତ, ରାଜେଶ ସିଙ୍ଗଲେ, ବାଲାଜୀ ଓଡ଼ିଆର, ଶେଖର ପରଦେଶୀ, ଅଶୋକ ପାଣିଗ୍ରାହୀ, ନାରାୟଣ ସାହୁ, ଅଟଳ ମହାରଣା, ଶିବରାମ ସାହୁ, ଚିନ୍ତାମଣି ପ୍ରଧାନ ଓ ଭାସ୍କର ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ମୁମ୍ବାଇର ବିଭିନ୍ନ ଅଞ୍ଚଳରୁ ପ୍ରବାସୀ ଓଡ଼ିଆ ଭଜନ ମଣ୍ଡଳୀ ଗ୍ରୁପ ଆସି ନାମ ସଂକୀର୍ତ୍ତନ କରିଥିଲେ। କାର୍ଯ୍ୟକ୍ରମକୁ ଉତ୍କଳ ସେବା ସଂଘର ସଦସ୍ୟ ଦେବେନ୍ଦ୍ର ପାଢ଼ୀ, ରାଜେଶ ପୁଡ଼ିଲି, ରମେଶ ଚୌଧୁରୀ, ବସନ୍ତ ପ୍ରଧାନ ଓ ମୁଣ୍ଡୁଳୁ ଗୌଡ଼ ପ୍ରମୁଖ ପରିଚାଳନା କରିଥିଲେ। ସନ୍ଧ୍ୟା ସମୟରେ ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ମୁମ୍ବାଇରୁ ଜଗନ୍ନାଥ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।